Hello dear student, welcome back to Educational World of Odisha. Education World of ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଜୋମେଟ୍ରି ବହିଟି। ଜୋମେଟ୍ରି ବହିର ପ୍ରଥମ ବିଷୟଟି ହେଉଛି ଜ୍ୟାମିତିର ମୌଳିକ ଧାରଣା। ବହିଟି ପଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ଆଉ ସମସ୍ତ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ। ତାହେଲେ ପଢ଼ିବା ଜ୍ୟାମିତିର ମୌଳିକ ଧାରଣା କ'ଣ ନା, ଜୋମେଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ଜିଓ ଅର୍ଥାତ୍ କ'ଣ ପୃଥିବୀ ଓ ମେଟ୍ରନ୍ ଅର୍ଥାତ୍ ମାପରୁ ସୃଷ୍ଟି ହୋଇଛି। ଜ୍ୟାମିତି ପଦଟିର ଅର୍ଥ ହେଉଛି, ପଦଟିରେ ଜ୍ୟାର ଅର୍ଥ ହେଉଛି ପୃଥିବୀ ଓ ମିତିର ଅର୍ଥ ହେଉଛି ମାପ। ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ମାନବ ସଭ୍ୟତାର କ୍ରମବିକାଶ ସହ ଜ୍ୟାମିତିର ଅଭିବୃଦ୍ଧି ଜଡ଼ିତ। ବୈଦିକ ଯୁଗରେ ଭାରତୀୟ ଋଷିଗଣ ଯଜ୍ଞକୁଣ୍ଡ ଓ ପୂଜାଦେବୀ ନିର୍ମାଣ ଆଦି କାର୍ଯ୍ୟରେ ଉନ୍ନତ ଜ୍ୟାମିତିକ ଜ୍ଞାନର ପ୍ରୟୋଗ କରୁଥିଲେ। ଅନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ସୁଲଭ ସୂତ୍ର ହେଉଛି ଜ୍ୟାମିତି ଶାସ୍ତ୍ର। ସୁଲଭ ଅର୍ଥାତ୍ କ'ଣ ନା ଦଉଡ଼ି ସାହାଯ୍ୟରେ ମାପ ସମ୍ବନ୍ଧୀୟ ବିଭିନ୍ନ ସୂତ୍ରକୁ ନେଇ ଏହି ଶାସ୍ତ୍ର ସମୃଦ୍ଧ। ମହେଞ୍ଜୋଦାର ଓ ହରପ୍ପା ସଭ୍ୟତାର ଧ୍ୱଂସାବଶେଷ ଓ ମିଶରୀୟ ସଭ୍ୟତାର ଜ୍ୟାମିତିକ ନକ୍ସାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ଓ ସୂତ୍ରଗୁଡ଼ିକ ପରୀକ୍ଷାମୂଳକ ଉପାୟ ଦ୍ୱାରା ନିର୍ଣ୍ଣୀତ ହେଉଥିଲା। ଅନୁମାନ କରାଯାଏ, ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ପ୍ରଥମେ ଜ୍ୟାମିତିରେ ତର୍କଶାସ୍ତ୍ରର ପ୍ରୟୋଗ କରି ପୂର୍ବରୁ ଜଣାଥିବା ସୂତ୍ର ଓ ସିଦ୍ଧାନ୍ତ ଗୁଡ଼ିକର ଯୁକ୍ତିମୂଳକ ପ୍ରମାଣ ଦେବାରେ ପ୍ରୟାସ ଆରମ୍ଭ କରିଥିଲେ। ପରେ ଥାଲେସଙ୍କ ଶିଷ୍ୟ ପିଥାଗୋରାସ ଖ୍ରୀଷ୍ଟପୂର୍ବ 580ରୁ 500 ଓ ତାଙ୍କ ପରେ ସକ୍ରେଟିସ୍ ଖ୍ରୀଷ୍ଟପୂର୍ବ 468ରୁ 390, ପ୍ଲାଟୋ ଖ୍ରୀଷ୍ଟପୂର୍ବ 430ରୁ 339 ଓ ଆରିଷ୍ଟଟଲ 384 332 ଆଦି ଗ୍ରୀକ୍ ବିଦ୍ୱାନଗଣ ଏହି ଧାରାକୁ ଆଗେଇ ନେଇଥିଲେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆର ଗଣିତଜ୍ଞ କିଏ ୟୁକ୍ଲିଡୀୟ ତାଙ୍କ ଅନବଦ୍ୟ ଗ୍ରନ୍ଥରେ ଦର୍ଶାଇଲେ ଯେ ଜ୍ୟାମିତି ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି। ଅଳ୍ପ କେତେଗୁଡ଼ିଏ ତଥ୍ୟକୁ ସ୍ୱୀକାର କରିଗଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏହି ସ୍ୱୀକୃତ ତଥ୍ୟଗୁଡ଼ିକର ପରିମାଣ ବୋଲି ତର୍କ ମାଧ୍ୟମରେ ପ୍ରତିପାଦନ କରାଯାଇପାରିବ। ପ୍ରଥମରୁ ମାନି ନେଇଥିବା ସ୍ୱୀକାର୍ଯ୍ୟଗୁଡ଼ିକ ସାହାଯ୍ୟରେ ଯୁକ୍ତି ମାଧ୍ୟମରେ ନୂତନ ସିଦ୍ଧାନ୍ତରେ ଉପନୀତ ହେବା ସମ୍ଭବ। ତେଣୁ ୟୁକ୍ଲିଡଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଯାଏ। ଜ୍ୟାମିତିର ଜନକ କିଏ ନା ୟୁକ୍ଲିଡକୁ ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଯାଏ। ତାଙ୍କର ଯେଉଁ ନାମ ଅନୁଯାୟୀ ବିଦ୍ୟାଳୟରେ ପଢ଼ାଯାଉଥିଲା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ପରବର୍ତ୍ତୀ କାଳରେ ଭାରତୀୟ ଗଣିତଜ୍ଞମାନେ ମଧ୍ୟରେ ଭାସ୍କର ଜନ୍ମ କେବେ ହେଇଥିଲା ନା 114 ଖ୍ରୀଷ୍ଟାବ୍ଦ, ଆର୍ଯ୍ୟଭଟ୍ଟ ଜନ୍ମ ହେଇଥିଲେ 580 ଖ୍ରୀଷ୍ଟାବ୍ଦ ଆଦି ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିଥିଲେ। ସଂଜ୍ଞାବିହୀନ ପଦ ଓ ତତ୍ସମ୍ପର୍କୀୟ ସ୍ୱୀକାର୍ଯ୍ୟ କ'ଣ ନା ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଓ ସେଗୁଡ଼ିକ ସେହି ବିଷୟ ସମ୍ବନ୍ଧୀୟ ପଦ କୁହାଯାଏ। ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତି ଶାସ୍ତ୍ର ଗୋଟିଏ ଗୋଟିଏ ପଦ। ପଦ କାହାକୁ କୁହାଯାଏ ନା ପଦ କିଏ କିଏ ନା ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ବିନ୍ଦୁ, ରେଖା ଓ ସମତଳ ବିଷୟରେ ପୂର୍ବ ଶ୍ରେଣୀରେ ପଢ଼ିଛ। ଏହି ତିନୋଟି ପଦକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ରୂପେ ଗ୍ରହଣ କରାଯାଏ। ତ ବିନ୍ଦୁ, ରେଖା ଓ ସମତଳକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ କୁହାଯାଏ। ଆଉ ବାକି ଯେଉଁ ସବୁ ରହିଲେ ତାଙ୍କୁ କ'ଣ କହିବା ନା ସଂଜ୍ଞାହୀନ ପଦ। ଏହି ପଦ ତତ୍ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ସାହାଯ୍ୟରେ ନୂତନ ପଦ ଗୋଟେ ସଂଜ୍ଞା ନିରୂପଣ କରାଯାଇଥାଏ। ବର୍ତ୍ତମାନ ବିନ୍ଦୁ, ରେଖା, ସମତଳ ଏହି ପଦମାନଙ୍କର ପୁନରାଲୋଚନା କରିବା। ବିନ୍ଦୁ କ'ଣ ନା ତୁମେ ଗୋଟେ ଇଟା ଆଣ, ତାହାର ଏକ ଚିତ୍ରାଙ୍କନ କରିବା। ଗୋଟେ ଇଟା ଅଛି, କେଇଟା ବିନ୍ଦୁ ସହିତ ଜଡ଼ିତ? 1, 2, 3, 4, 5, 6, 7, 8ଟା ବିନ୍ଦୁ। ଇଟାର ଶୀର୍ଷ କେତେଟା ହେଲା ନା A A B C D E E F G H। ପ୍ରତ୍ୟେକ ଗୋଟେ ଗୋଟେ ବିନ୍ଦୁର ନମୁନା, ମାନେ କେଇଟା ବିନ୍ଦୁ ହେଲା ନା 8ଟି ବିନ୍ଦୁର ନମୁନା ହେଲା। ସେହିପରି A B B C C D D A E F, E F H, H C, E H, G B, F E H O G F ଇଟାର ଗୋଟିଏ ଗୋଟିଏ କ'ଣ ଧାର। ଇଟା ଖଣ୍ଡର କେତୋଟି ପାର୍ଶ୍ୱ ଅଛି କହିଲ? ଛଅଟି ସମତଳ ପାର୍ଶ୍ୱ। କ'ଣ? ଏଇଟା ଗୋଟେ, ଏଟା ଗୋଟେ, ସେପଟେ ଗୋଟେ ଅଛି, ଉପରେ ଗୋଟେ, ତଳେ ଗୋଟେ, ସେ ସାଇଡ଼୍ରେ, ଏ ସାଇଡ଼୍ରେ ଗୋଟେ ଅଛି, ଏ ସାଇଡ଼୍ରେ ଗୋଟେ ଅଛି। ତ କେଇଟା ହେଲା ସମତଳ ନା ଛଅଟି ସମତଳିକ ପାର୍ଶ୍ୱ ଅଛି। ସେଇ ଛଅ ଗୋଟି ସମତଳ ହେଲା କିଏ? A B C D E F G H, A B G F C D E H, A D E H ଏବଂ ବି ସି ଏଚ୍ ଜି। ତେବେ କୁହ, ଗୋଟିଏ ଇଟାର କେତୋଟି ଶୀର୍ଷ, କେତୋଟି ଧାର, କେତୋଟି ସମତଳ ଅଛି? ଗୋଟିଏ ଇଟାର ଆଠଟି ଶୀର୍ଷ ଅଛି। କେତୋଟି ଧାର ଅଛି? 1, 2, 3, 4, 5, 6, 7, 8, 9, 10, 11। 11ଟି ଧାର ଅଛି। କେତୋଟି ସମତଳ ଅଛି ନା ଛଅଟି ସମତଳିକ ପାର୍ଶ୍ୱ ଅଛି। ରେଖା ବା ସରଳରେଖା କାହାକୁ କହିବା ନା ଚିତ୍ରରେ ଦିଆଯାଇଥିବା ଇଟାର ଧାରଟି 12ଟି ଧାର ଅଛି। କେଇଟା ଧାର ଅଛି ନା 12ଟି ଧାର ଅଛି। ପ୍ରତ୍ୟେକ ଧାର ଏକ ରେଖାର ଅଂଶ ବିଶେଷ। ତ ତୁମ ବହି ପୃଷ୍ଠର ଧାର କାଗଜ ଉପରେ ପେନସିଲ୍ ସାହାଯ୍ୟରେ ଅଙ୍କନ କରାଯାଉଥିବା ଗାର ପ୍ରତ୍ୟେକ ଗୋଟିଏ ଗୋଟିଏ ରେଖା ବା ସରଳରେଖାର ସୀମିତ ଅଂଶର ନମୁନା, କିନ୍ତୁ ସରଳରେଖା ସୀମାହୀନ ଭାବରେ ଲମ୍ବିଥାଏ। କ'ଣ? ଏଇଟା ଗୋଟେ ସରଳରେଖା ଏମିତି, ଆର୍ ଏମିତି ଏପଟକୁ ବି ଲମ୍ବିଥିବ, ଏପଟକୁ ବି ଲମ୍ବିଥିବ। ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। ତେଣୁ ଅନ୍ୟ ଗୋଟିଏ ଗାର ଟାଣି ଏହାର ଦୁଇ ପ୍ରାନ୍ତରେ ତୀର ଚିହ୍ନ ଦେଇ ତାହା ମାଧ୍ୟମରେ ଆମେ ସରଳରେଖା ଧାରଣ କରାଯାଏ। ମାନେ ଏଇଟା ଦୁଇ ପଟ ତୀର ଚିହ୍ନ ଦେଲେ ଆକୁ କ'ଣ କହିବା? ସରଳରେଖା କହିବା। କ'ଣ କହିବା? ସରଳ ରେଖା। କ'ଣ କହିବା? ସରଳ ରେଖା ବୋଲି କହିବା। ଏହା ଏକ ସରଳରେଖାର ଚିତ୍ର। ତ ସରଳରେଖାର ନାମ କ'ଣ ଦିଆଯାଉ? ଏଇ ଗୋଟେ ସରଳରେଖା, ତା ନାଁ କ'ଣ ଦେବା? ଏଲ୍ ବୋଲି ଦେବା। ସରଳରେଖାର ଏହି ଚିତ୍ରଟି ପେନସିଲ୍ ମୁନ ସାହାଯ୍ୟରେ ଗୁଡ଼ିକ ବିନ୍ଦୁ ଦିଅ। ଏ ବି ସି ଗୋଟିଏ ଚିହ୍ନ କର। ଏଠି କ'ଣ ଦେବା? ଏଠି କ'ଣ? ଏଇଟା ଗୋଟେ ସରଳରେଖା ହେଲା। ଆଉ କ'ଣ ଦେବା? ଏଠି ଗୋଟେ ଦେବା ଏ, ଏଠି ଦେବା ବି, ଏଠି ଦେବା କ'ଣ ନା ସି ବୋଲି ନାମିତ କରାହେଲା। ଏଲ୍ ସରଳରେଖା ଏଇଟା ନା ନାହିଁ? ଏଲ୍ ସରଳରେଖା ନା ନାହିଁ? ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ ଦିଆଯାଇଛି ନା ନାହିଁ? ସରିଲା। ତ ଏବେ ସ୍ୱୀକାର୍ଯ୍ୟ ଏକରେ କ'ଣ ଦେଇଛି ନା ସରଳରେଖା ବିନ୍ଦୁମାନଙ୍କ ସମାହାର ସେଟ୍। ଏଇଟା ଗୋଟେ ସରଳରେଖା, ଯେଉଁଥିରେ ଏଠି ଅନେକ ପ୍ରକାର ବିନ୍ଦୁ ରହିପାରେ। ତ ସରଳରେଖା କ'ଣ କହିଲା ନା ସରଳରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ବୁଝିପାରିଲେ? ତ ସ୍ୱୀକାର ଦୁଇରେ କହିଛି ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଏଠି ଦେଖନ୍ତୁ, ଦୁଇଟି ପୃଥକ ବିନ୍ଦୁ, ଆ ମଧ୍ୟରେ ଗୋଟିଏ ସରଳରେଖା ଉତ୍ପନ୍ନ ହେବ ନା ଆଉ ଗୋଟେ ଏମିତି ଆଉ ଗୋଟେ ହେଲେ ତ ଅଧିକ ହେବ ନା, ହେଇପାରିବ ନା ଏଇଟା। ତ ଦୁଇଟି ପୃଥକ ବିନ୍ଦୁ, ଏ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେତେଟା ନା ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ନା ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଅନ୍ୟ ଭାଷାରେ କହିଲେ ଦୁଇ ପୃଥକ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରେ। ଏ ଓ ବି ଏଲ୍ ସରଳରେଖା ଦୁଇଟି ପୃଥକ ପୃଥକ ବିନ୍ଦୁ। ଏଇଟା ସରଳରେଖା ହେଲେ ଏଠି ଏ ଗୋଟେ ବିନ୍ଦୁ, ଏଠି ଗୋଟେ ବି ଗୋଟେ ବିନ୍ଦୁ। ଏଲ୍ ସରଳରେଖାରେ ଏ ବି ଦୁଇଟି ବିନ୍ଦୁ ଅଛନ୍ତି, ଦୁଇଟି ପୃଥକ ବିନ୍ଦୁ। ସେ ସରଳରେଖା ନାଁ, ଦୁଇଟି ପୃଥକ ମଧ୍ୟ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରେ। ସେ ସରଳରେଖାର ନାମ ହେଉଛି ଏଲ୍। ଆମେ ଏଠିକୁ ସଂକେତ ଦ୍ୱାରା କେମିତି କରିବା ନା ଏ ବି ସରଳରେଖା ନାମରେ ସଂକେତ ଦ୍ୱାରା ନାମିତ କରାଯାଇପାରିବ। ତ ଏଲ୍ କ'ଣ ହେଲା? ଏଲ୍କୁ ଆମେ କ'ଣ କହିପାରିବା? ଏ ବି ନେଇପାରିବା, ବି ଏ ନେଇପାରିବା, ଏ ସି ନେଇପାରିବା, ବି ସି ସି ଏ ନେଇପାରିବା। ତ ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ସରଳରେଖା ବିନ୍ଦୁ ବା ଏକରେଖା ବିନ୍ଦୁ ବୋଲି କହିବା। ମାନେ ଗୋଟିଏ ସରଳରେଖାରେ ତିନି, 1, 2, 3 ବା ତାଠାରୁ ଅଧିକ ବିନ୍ଦୁ ଯଦି ହୁଏ, ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ କ'ଣ କରିବା? ସରଳରେଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ ବୋଲି କୁହାଯାଏ। ଯେଉଁ ସବୁ ବିନ୍ଦୁ ଗୋଟିଏ ଗୋଟିଏ ସରଳରେଖା ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳରେଖୀ ବିନ୍ଦୁ ବୋଲି କୁହାଯାଏ। ଏଠି ଗୋଟେ ବିନ୍ଦୁ ଅଛି, ଏଠି ସରି ସରି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି। ସରଳରେଖାଟା ଏମିତି ଯିବ। ଏ ବିନ୍ଦୁଟା ଏ ସରଳରେଖାରେ ନାହିଁ, ତେଣୁ ଏ ବିନ୍ଦୁକୁ କ'ଣ କହିବା? ସେମାନଙ୍କୁ ନୈକରିକି ବା ଅଣସରଳରେଖ ବିନ୍ଦୁ ବୋଲି କହିବା। ତାପରେ ଆସିଲା ସମତଳ। ସମତଳ ବିନ୍ଦୁମାନଙ୍କ ସେଟ୍। ଏଇଟା ଗୋଟେ ସମତଳ ଅଛି, ଏ ସମତଳ ଏମିତି ଗୋଟେ ବିନ୍ଦୁ ଅଛି। ସମତଳ କ'ଣ ନା ସମତଳ ହେଲା ବିନ୍ଦୁମାନଙ୍କର ସେଟ୍। ଏ ସ୍ୱୀକାର୍ଯ୍ୟ ପଢ଼ିଲେ ଆପଣ ବୁଝିପାରିଲେ ନା ନାହିଁ? ତ ପିଲାମାନେ, ଆଜି ପାଇଁ